ସାଇଁକିନା ଚାଲିଗଲା। 10,000 ଟଙ୍କା କୋଉ ହାବିଲଦାର ଧରମ ଭାଇକି ଦେଲୁ ହୋମଗାର୍ଡ ଚାକିରି କରିବା ପାଇଁ। ସେ ବେହି ପୁଅ ଧରମ ଭାଇ ଟଙ୍କା ନେଇକି ସିଆଡ଼େ, ବେହି ପୁଅ ବାମୁଣ ଇଆଡ଼େ। ହେଇତି ଅନାଇ, ଏଇ 8 ଦିନ ଭିତରେ ମୋ 10,000 ଟଙ୍କା ଆଣିବୁ ଯଦି ଭଲ, ତା ନହେଲେ ତୋ ଦିଅ ମୁଣ୍ଡରୁ 2 କେଜି ମାଂସ କାଟିକି ନେଇକି ମୁଁ ବଜାରରେ ବିକ୍ରି କରିବି।
ହେଇଟି ମୋ ଧଇଆ ପୁରା ଆଜି ଆମ ଘରକୁ ଆସିବେ।
ଆସିବ?
ମୋର ଚାକିରି ପକ୍କା। 3 ମାସ ମୁଁ ଟ୍ରେନିଂରେ ରହିବି, ତାପରେ ଆପଇଟି।
ଚାକିରି ନେଇ ଯଦି ଆସୁଥିବ ତ ଭଲ, ନହେଲେ ସେ ବେହି ପୁଅକୁ ମୋ ଗାଈ ପଘାରେ ବାନ୍ଧିବି ଲୋ।
କଣ କରିବ? କଣ ହେଲା? ମୋ ଧଇଆ ତ ପଘାରେ ବାନ୍ଧି ପକେଇବ? ହଉ ଦେଖିବା ଆଉ।
ଦେଖିବା।
ଦେଖିବା କେମିତି ବାନ୍ଧି ପକେଇବ।
ଦେଖିବା ଲୋ ମାଇକିନିଆ, ଦେଖିବା।
ହଇ, ଏତେ ଦିନ ପରେ ମୋ ଭାଇ ଆମ ଘରକୁ ଆସିବେ, ସେ କଣ ଖାଇବେ ଯେ?
ହେଲା, ତୋ ଚାକିରି ନେଇ ଯେତେବେଳେ ଆସୁଛି, ତା ପାଇଁ ମୁଁ ବଜାରରୁ ଅଧ କେଜି ମାଂସ ନେଇ ଆସିବି ଆଉ।
ହଁ, ମୋ ଧଇଆ ଯଦି ମାଂସ ଖାଇନାହାନ୍ତି ଆଉ।
ନହେଲା ନାହିଁ, ଆମ ବାଡ଼ି ଗଡ଼ିଆରେ ଜାଲ ପକେଇବି, 1 କେଜି ଜାପାନୀ କୋଉ ଧରିଦେବି, କୋଉ ଝୋଳ କରିଦେବୁ, ବସିକି ସେ ଗେଫେଇବ ଆଉ କଣ।
ଆଉ କଣ, ମୋ ଧଇଆ ଯଦି କୋଉ ଝୋଳ ଜୀବନରେ ଖାଇନାହାନ୍ତି ଆଉ।
ମୁଁ ବଜାରକୁ ଯାଉଛି, ବନ୍ଧାକୋବି 1 କେଜି ନେଇ ଆସେ।
ମଲା, ସେଗୁଡ଼ା ଯେମିତି ଖାଇନାହାନ୍ତି ଆଉ।
ପିଲା ତ ଧରମ ଭାଇ ତ ସବୁ ଖାଇଛି, ସେ ବେହି ପୁଅ ପାଇଁ ଆଣିବି କଣ? ଝାଡ଼ା ଫେର ପଡ଼ିବାକୁ ଯାଉଛି, କିଲେ ଝାଡ଼ା ନେଇ ଆସିବି, ଝାଡ଼ା ଝୋଳ କରିଦେବୁ, ବସିକି ଗେଫେଇବ।
May I come in?
ଆଲେ ହେଇଠି ତ ମୋ ଧଇଆ ଆସିଗଲାଣି ଆଉ। ଧଇଆ, ବାହାଘର ବର୍ଷ ପରେ ମନେ ପଡ଼ିଲା?
ବର୍ଷକ ପରେ ନୁହେଁ ଲୋ ଗେଡ଼ି, ତୋ କଥା ମୋର ସବୁବେଳେ ମନେ ପଡ଼େ। ତୋ କଥା ମନେ ପଡ଼ିଲେ ଛାତିଟା ଧଡ଼ ଧଡ଼ ହୁଏ, ମନଟା ସଡ଼ସଡ଼ ହୁଏ। କ'ଣ କରିବି, ପୋଲିସ ଚାକିରି କଥା ତ ତୁ ଜାଣୁ, ମୁଁ ଆଉ ଅଧିକା ତୋତେ କ'ଣ ବୁଝେଇବି କହ।
ହେଇଠି ଇଏ ହଉଛନ୍ତି ମୋ ଧଇଆ।
ମଉସା ନମସ୍କାର।
ଏ ବେହି ପୁଅ ମଉସା କଣ ଡାକିଲୁ?
ତମ କଥା ମୋର ସାଙ୍ଗେ ସାଙ୍ଗେ ପଡ଼ିଥିଲା।
ହେଲେ ଗେଡ଼ି।
କଣ ହେଲା?
ଆଡ଼େ
କଣ ହେଲା?
ତୋ ଆପଲିମେଣ୍ଟ ଲେଟର କଥା କଣ ହେଲା ପଚାରୁନୁ ରେ ବେହି ପୁଅ?
ଆଣିଛି ଏଇ ଆପଏଣ୍ଟମେଣ୍ଟ ଅର୍ଡର। 3 ମାସ ଟ୍ରେନିଂ, ତାପରେ ଆପଏଣ୍ଟମେଣ୍ଟ, ପୁରା ପରମାନେଣ୍ଟ ହୋମଗାର୍ଡ।
ଦେଖିଲଟି, ମୋ ଧଇଆ ଟାଉଟର ଫାଉଟର ତ ଭଲ ଜାଣିଲ ତ।
ଗେଡ଼ି।
କଣ ହେଲା?
ଗେଡ଼ି, ତୋ ସ୍ୱାମୀ ଦେବଟାକୁ ଏଯାବତ ମୁଁ କୋଉଠି ଦେଖିବାକୁ ପାଉନି।
ଏରେ ବେହି ପୁଅ, ଏ ଯାବତ ଦେଖିବାକୁ ପାଉନୁ ତା ସ୍ୱାମୀ ଦେବତାକୁ?
ଘରେ ନାହାନ୍ତି କି?
ଏରେ ମୁଁ କିଏ କି?
ତମେ ତା ସ୍ୱାମୀ?
ହଁ ପୁରା, ଏଇ ବୁଢାଟି ମୋ ଗେରସ୍ତ। ଆଉ ମୁଁ ତାଙ୍କ ଦ୍ୱିତୀୟ ପକ୍ଷ।
10,000 ଟଙ୍କା। 10,000 ଟଙ୍କା ତା ବୋପାକୁ ଦେଇକି ମୁଁ
ଜମା ସେମିତି କଥାବାର୍ତ୍ତା କରିବନି।
ର ର ର ର ର ର ର ର ର, ଏଇ ତୋ ସ୍ୱାମୀ ନା? ମୁଁ ଭାବିଲି ଇଏ ତ ଶ୍ୱଶୁର ନା।
କଣ କହିଲୁ ବେହି ପୁଅ?
ନାଇଁ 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 ନାଇଁ, କଥା କଣ, ବୟସଟା ଟିକେ ବହକି ଯାଇଛି ତ।
କିରେ, ବସଟା ବହକି ଯାଇଛି ବୋଲି ତୁମ ଆଡେ ସ୍ୱାମୀଟା ଶ୍ୱଶୁର ଭଳି ଦେଖାଯାଏ?
Sorry, double sorry, triple sorry.
କଣ ହେଲା?
ଚାଲ, ଡେରି କଲା, ଲଞ୍ଚ ରେଡି କର, ଶୀଘ୍ର ଖାଇଦେଇକି ଆମେ ଉପରଓଳି ବସରେ ଚାଲିଯିବା।
ର ର ର ର, ଏ ଗେଡ଼ି ଆଡ଼େ ଆ। କିଅ ଗେଡ଼ି ହେଲା ପର ସ୍ତ୍ରୀ, ସିଏ ଯାଇ ରହିବ କୋଉଠି, ଖାଇବ କଣ?
କାଇଁ, ମୋର ଚାକିରିଟା ହବା ଯାଇ ଏଇ ଟ୍ରେନିଂ ପିରିୟଡଟା ମୁଁ ଧଇଆଙ୍କ ବସା ରହିଯିବି, ତା ଛଡ଼ା ତାଙ୍କ ସ୍ତ୍ରୀ ତ ଗାଁ ରହେ।
ନୋ ପ୍ରୋବ୍ଲେମ, ମୋର ସିଙ୍ଗଲ ରୁମ୍ ଡବଲ ବେଡ୍, ଖୁବ ବଡ଼ ଘର, କିଛି ଅସୁବିଧା ହବନି, ନୋ ପ୍ରୋବ୍ଲେମ।
ନେଇ ମାଙ୍ଗତା, ନେଇ ମାଙ୍ଗତା, ଇଏ ଚାକିରି ହେଇପାରିବନି।
ବୁଝା।
ଚାକିରି ହେଇପାରିବନି।
ବୁଝା।
ନା।
ଏ ବାବଦରେ ତୁ ବୁଝା, ଏଭଳିଆ ଚାନ୍ସ ହାତ ଛଡ଼ା କଲେ ଏ ଚାନ୍ସ ଆଉ ଆସିବ ନାହିଁ, ବୁଝା।
ହେଇଠି ଧଇଆ ଭାଇ, ଇଏ ଆମ ନା ଭାରି ଡାଉଟିଆ ଲୋକ। ହଁ ଶୁଣ, ଇଏ ଧଇଆ ଭାଇ ଘର ମଝିରେ ଗୋଟାଏ ଦମ୍ଭ ପାର୍ଟିସନ ତିଆରି କରିଦେବେ। ସିଏ ସେକରେ ଶୋଇବେ ଆଉ ମୁଁ ଏକରେ ଶୋଇବି।
ହେଲା, ସେ ପାର୍ଟିସନଟା ଟିକେ ଉଚ୍ଚା କରି କରିବ।
ହଁ, 21 ଫୁଟ ଉଞ୍ଚା ହବ।
ହଁ।
ଆଚ୍ଛା ଗେଡ଼ି।
କଣ ହେଲା?
ତୁ ମୋ ଘରେ ରହିବୁ ମାନେ 3 ମାସର ଘର ଭଡ଼ା ହଉଛି 900, 3 ମାସର ଖାଇବା ଖର୍ଚ୍ଚ ହଉଛି 3000, ଟୋଟାଲ 4000 ଟଙ୍କା ପେଡ୍ କର।
ହେ, 4000?
ଏତେ ବଡ଼ ମାଇକିନାଟା ରହିବ, ଶୋଇବ, ଖାଇବ, ପିଇବ, ହଗିବ, 4000 ଟଙ୍କା କ'ଣ ବେଶୀ ହେଇଗଲା ନା କ'ଣ? କ'ଣ ଟାଟକା ହେଇଗଲ?
ହେଲେ ଧଇଆ ଭାଇ, ମୋ ପାଇଁ କିଛି କନସେସନ କରିବନି?
କରିବା, ତୋ ପାଇଁ ମୁଁ 10% ଡିସକାଉଣ୍ଟ କରିଦେଲି। ଆଉ ଅବଶିଷ୍ଟ ତୁରନ୍ତ ଧର, ଆମର ଲେଟ୍ ହେଉଛି, ଆମେ ଯିବୁ।
ହେଇଠି ମୋ ହାତ ଖର୍ଚ୍ଚ ପାଇଁ ଆଉ 2000 ଦେବ।
ହେଲା, ଗଲାବେଳେ ମୁଁ ଫୁଲ ପେମେଣ୍ଟ କରିଦେବି, ହେଲେ ପାର୍ଟିସନଟା ଯେମିତି ଉଚ୍ଚା କିରି ହବ।
ଆରେ ପାର୍ଟିସନ, ଚେୟାରିଂ, ଫିକ୍ସିଂ ଇତ୍ୟାଦି ଇତ୍ୟାଦି ପାଇଁ ଆହୁରି 1500 ଟଙ୍କା ଅଧିକା ଲାଗିବ।
ହେଲା, ସବୁ ଗାଈ ମୋଟ ମୁଁ ପେମେଣ୍ଟ କରିବି, ହେଲେ ପାର୍ଟିସନଟା ଟିକେ ଷ୍ଟ୍ରଙ୍ଗ ଭାବରେ କରିବ।
ଓକେ।
ସେଇଟା କଣ କି ରେ ଏହି ପୁଅ?
ତମ ମୁଣ୍ଡ ଗଣ୍ଡି ଚୁଲି ପାଉଁଶ। ହେଇଠି ଧଇଆ ଭାଇ, ତମେ ଆସିଲ, ଆମେ ଲଞ୍ଚ ଖାଇବା, ତା ବାଦେ ଗାଡ଼ି ଧରିବା।
Yes, come on my darling, come on.
ଏ ଏ ଗେଡ଼ି ଗେଡ଼ି।